ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ମହାକାଳପଡ଼ା ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବିଧାୟକଙ୍କ ଦ୍ୱାରା ନୂତନ ଡାକବଙ୍ଗଳା ଓ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଯାଇଛି। ମାର୍ଶାଘାଇରେ ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ମହାକାଳପଡ଼ା ବିଧାୟକ 1.14 କୋଟି ବ୍ୟୟରେ ନୂତନ ଡାକବଙ୍ଗଳା ଓ 78 ଲକ୍ଷ ଟଙ୍କା ବ୍ୟୟରେ 23ଟି ଗୃହ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ମାର୍ଶାଘାଇସ୍ଥିତ କେନ୍ଦ୍ରାପଡ଼ା ଜଳ ନିକାଶ ବିଭାଜନ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ମହାପାତ୍ର, ବିଜେଡି ନେତା ପ୍ରଫୁଲ୍ଲ ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଗାହାଣ, ବ୍ଲକ ଅଧ୍ୟକ୍ଷ ସୀତାଲତା ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଞ୍ଜୟ ଲେଙ୍କା, ମାର୍ଶାଘାଇର ସରପଞ୍ଚ ସରିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କିଛି ନଥିଲା, ଏଇଟା ଶୂନ୍ୟ ଥିଲା।
ପବିତ୍ର ବାହୁଡ଼ା ଅବସରରେ ଆଜି ମାର୍ଶାଘାଇର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ଗୋଟେ ହେଉଛି ମାର୍ଶାଘାଇ ଡାକବଙ୍ଗଳା। ଆଉ ମାର୍ଶାଘାଇରେ କୌଣସି ଡାକବଙ୍ଗଳା ନଥିଲା ଏବଂ ତାକୁ ଆଜି ଲୋକାର୍ପିତ କରାଯାଇଛି ଏବଂ ତା ସହିତ ମଧ୍ୟ ମାର୍ଶାଘାଇ ମାର୍କେଟ କମ୍ପ୍ଲେକ୍ସ ଦୀର୍ଘ ଦିନର ସମସ୍ୟା ସେ ଥିଲା, ତାକୁ ତିଆରି ସରିଛି, ଆଜି ମଧ୍ୟ ଲୋକାର୍ପିତ କରାଗଲା। ତା ସହିତ ବନ ମହୋତ୍ସବ ଅବସରରେ ଆଜି ମଧ୍ୟ ବୃକ୍ଷରୋପଣ କରାଯାଇଛି ମାର୍ଶାଘାଇ।